କୃଷକ ଶକ୍ତି ସମାବେଶରେ ଯୋଗ ଦେଇଥିଲେ, ବଲାଙ୍ଗୀର ପାଇଁ କ'ଣ ନୂଆ ଭେଟି ଦେଇଛନ୍ତି?
20 ବର୍ଷ ପୂରଣ ହେଉଛି, ଆଉ ସେଇ ଅବସରରେ କୃଷକ ଶକ୍ତି ସମାବେଶ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ଆଜି ପାଳନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, କୃଷକ କେମିତି ତାର ଆୟ ବୃଦ୍ଧି କରିବ 2 ଗୁଣା ବହୁ ଗୁଣା ପର୍ଯ୍ୟନ୍ତ, ଆଉ ସେଥିପାଇଁ ଯୋଉ କୃଷକ ତାର କ୍ଷତିପୂରଣ ଭରଣା କରିବା ପାଇଁ ଅନେକ ଚିନ୍ତାରେ। ଗତ 24 ବର୍ଷର ସରକାର ତାଙ୍କୁ 100 ଟଙ୍କା ବୋନସ ଦେବା ପାଇଁ ପର କ୍ୱିଣ୍ଟାଲରେ ଘୋଷଣା କରିବା ସତ୍ତ୍ୱେ 9 ବର୍ଷ ପରେ ବି 100 ପଇସା ବି ଦେଇପାରି ନଥିଲା। ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀଙ୍କୁ ସାହାଯ୍ୟ କରିବା ଏବଂ ତାପରେ ମଧ୍ୟ ପିଏମ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କ ସିଏମ କିଷାନ 4000 ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ ଫଣ୍ଡକୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାକୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ, ଆଉ ତାହା କରିବା ଦ୍ୱାରା ଆଜି ଚାଷୀ ଲାଭ ପାଇଛି। ଚଳିତ ବର୍ଷ ଏ ସମସ୍ତ ନୂଆ ସରକାର କାର୍ଯ୍ୟକ୍ରମ କରିବା ଦ୍ୱାରା ଚାଷୀ ଅଧିକ ଯୋଉ ବର୍ଷର ଆୟ ହୁଏ ତାର ଅଧିକ 36,000 ଟଙ୍କା ସେ ପାଇପାରିଛି, ଆଉ ତାହା ଦ୍ୱାରା ଆଜି ଚାଷୀ ଉପକୃତ ହେଇପାରିଛି। ଏଠି ବଲାଙ୍ଗୀରର ଚାଷୀଙ୍କ ବିଷୟରେ କଣ କରିଛନ୍ତି, କରିବା ପାଇଁ ଯୋଜନା ରଖିଛନ୍ତି ବୋଲି, ଏଠି ବଲାଙ୍ଗୀରର ଚାଷୀ ମଧ୍ୟ କିଭଳି ଭାବରେ, ବିଶେଷ କରିକି ଏ ଅଞ୍ଚଳରେ ପାଣି ବା ଜଳସେଚନର ବହୁତ ବଡ ଗୋଟିଏ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଥମ ବର୍ଷର ପ୍ରଥମ ସମୟରେ ଯୋଉ ଆସିଥିଲି ଏଠି ଅପର ଲାଞ୍ଚର ଏ ଜଳସେଚନର ପ୍ରକଳ୍ପକୁ ଯେତେବେଳେ ଆମେ ତାକୁ ଶିଳାନ୍ୟାସ କଲୁ 67 କୋଟି ଟଙ୍କାରେ, ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ ଜଳସେଚନର ସୁବିଧା ଯଦି ଏ ଜିଲ୍ଲାରେ ପହଞ୍ଚିଯିବ, ଯୋଉ ନଦୀ ଶୁଖା ପଡୁଛି ବୋଲି ଆପଣମାନେ କହୁଛନ୍ତି, ଇଏ ସବୁଦିନ ଏଠି ପାଣି ପ୍ରଭାବିତ ହେବ। ସେଥିପାଇଁ ଆଜି ମୁଁ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଳସେଚନର ମନ୍ତ୍ରୀ ହିସାବରେ ମୋର ବି ଦାୟିତ୍ୱ ଅଛି ବଲାଙ୍ଗୀର ଜିଲ୍ଲାକୁ ଜଳସେଚନରେ କେମିତି ଆଗକୁ ବଢେଇବା ପାଇଁ, ଆଉ ସେଥିପାଇଁ ଯୋଉ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯୋଉ ରହିଯାଇଛି ଅତୀତର, ତାକୁ ପୁରା କରାଯିବ। ଜଳସେଚନର ବୃଦ୍ଧି ଏ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଆଗରେ ରଖାଯିବ ଏବଂ ସେଥିପାଇଁ ମଧ୍ୟ ଏଠି ପନିପରିବାକୁ କେମିତି ଅଧିକ ଚାଷ କରାଯାଇ ପାରିବ, ଅର୍ଥନୈତିକ ଫସଲ ହିସାବରେ ଡାଲି ଜାତୀୟ, ଆପଣଙ୍କର ତେଲ ଜାତୀୟ, ଏ ସମସ୍ତଙ୍କୁ କେମିତି ଅଧିକ କରିବେ, କାହିଁକିନା ଧାନରେ ହିଁ ଅଧିକ ଅର୍ଥ ଉପାର୍ଜନ କରିବାର ନିଶ୍ଚିତ ଭାବରେ ଏଥିରେ ବହୁତ ବଡ ଅଭିବୃଦ୍ଧି ଦେବ ନାହିଁ। ସେଥିପାଇଁ ମଧ୍ୟ ଆମେ ଅର୍ଥନୈତିକ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ଚାଷୀକୁ କହୁଛୁ। ଆଜି ସୌଭାଗ୍ୟର କଥା, ଗୋଟିଏ ବର୍ଷ ଭିତରେ ମଧ୍ୟ ଅନେକ ଚାଷୀ ସେମାନଙ୍କର ମତକୁ ପରିବର୍ତ୍ତନ କରି ଆଜି ବିଭିନ୍ନ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ପନିପରିବା ଏବଂ ଫଳ, ଏଠି ଆମ୍ବ ଆଜି ବିଦେଶକୁ ଯାଇଛି। ଗତ 12 ତାରିଖରେ ଯେତେବେଳେ ଆବୁଧାବିକୁ ଆମେ ଇଣ୍ଡିଗୋ ଏୟାରଲାଇନ୍ସରେ ଆମେ 50 ଟନର ଆମ୍ବ ଯେତେବେଳେ ପଠେଇଲୁ ଓଡ଼ିଶାରୁ, ତାର କେନ୍ଦ୍ର ଥିଲା ଏଇ ବଲାଙ୍ଗୀର ଜିଲ୍ଲା, ଏ ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଢେଙ୍କାନାଳ ଥିଲା, କେନ୍ଦୁଝର ଯାଇଥିଲା, କିନ୍ତୁ କେନ୍ଦ୍ରସ୍ଥଳୀ ଥିଲା ବଲାଙ୍ଗୀର। ଏଠି ଆମ୍ବ ସହିତ ବିଭିନ୍ନ ପ୍ରକାରର ଲିଚୁ ଏବଂ ଆପଣଙ୍କର ପନିପରିବା ସମେତ ଅନେକ ପନିପରିବା ଏବଂ ଫଳ ଏଇଠି ଯାଇଛି। ଇଏ ଗୋଟାଏ ବହୁତ ବଡ ଆଜି ବଲାଙ୍ଗୀରର ଚାଷୀକୁ ଉତ୍ସାହିତ କରିଛି। ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବରେ ତାହାର ଯୋଉ କୃଷି କ୍ଷେତ୍ରରେ ଯୋଉ ପାରଦର୍ଶିତା ଦେଖିବା ପାଇଁ ଯାଉଛି, ସେ ବହୁତ ବଡ ଆଜି ଆଗକୁ ଯାଇପାରିବ। ଠିକ ସେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମଧ୍ୟ ଆମେ ଯେଭଳି ଭାବରେ ଜଣେ ଦୁଗ୍ଧ ଉତ୍ପାଦନକାରୀ ଯୋଉ ଚାଷୀ ଆମର ରହିଛି, ସେମାନେ କେମିତି ଆଗକୁ ବଢିବେ, ଆର୍ଥିକ ସହାୟତା ପାଇବେ ସରକାରଙ୍କ ଠାରୁ, ଜଣେ ଜଣେ ଚାଷୀ ଆଜି ଜଳସେଚନର କଥା, ମତ୍ସ୍ୟ ଓ ପଶୁପାଳନ ପ୍ରାଣୀ ସମ୍ପଦର କଥା, ଏବଂ କୃଷି କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ଆଜି ଆମେ ବହୁତ ବଡ଼ ଗୋଟିଏ ବଲାଙ୍ଗୀର ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛୁ କୃଷି କ୍ଷେତ୍ରରେ। ଆଗାମୀ ଦିନରେ ଏଇଠି କୃଷି ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ଏ ଜିଲ୍ଲାରେ, ସେମାନେ ଆଜି ଏ ଜିଲ୍ଲାକୁ ସର୍ବାଗ୍ରେ ଉଠିବା ପାଇଁ ଯୋଉ ଆଜି ନେତୃତ୍ୱ ତାକୁ ଦିଆଯାଇଛି, ସଫଳ ନେତୃତ୍ୱ, ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ବି ଆସିବ, କୃଷିର ବି ଗୋଟେ ବିରାଟ ଅଭିବୃଦ୍ଧି ହେବ ଏବଂ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ପ୍ରଥମ ନମ୍ବର ସ୍ଥାନ ଅଧିକାର କରିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜି ବଲାଙ୍ଗୀର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହିସାବରେ ଆଜି ଆପଣମାନଙ୍କୁ ପୂର୍ଣ୍ଣ ଉଠେଇଛନ୍ତି। ସେଥିରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେବିଜି ବାରମ୍ବାର ଏକଥାକୁ କହିଥିଲେ, ମୁକେଶ ବାବୁ ବି ମଧ୍ୟ ଉଠେଇଥିଲେ, ବିଧାୟକ ମାନେ ଉଠେଇଥିଲେ, କିନ୍ତୁ କେବିଜି ମୋତେ ଆଉ ଛାଡ଼ି ନଥିଲେ। ବାରମ୍ବାର ଦାବି କରିବା ଫଳରେ ଦିଲ୍ଲୀରେ ଯେତେବେଳେ
ସୁନୀଲ ଆଜ୍ଞା, ଟିକେ ସାଇଡ୍ ହଉନ୍।
ଅଫିସ ଆଜି ହେଇଥିଲା ଏବଂ ସେଥିରେ କୋଅପରେସନ ବିଭାଗ ତରଫରୁ ଯୋଉ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ ଗୃହମନ୍ତ୍ରୀ ଏବଂ କୋଅପରେସନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନଃ ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ହେବା କଥା ତାକୁ କରାଯିବ। ଏହା ସହିତ ମଧ୍ୟ ଆମର କଟକର ଯୋଉ ରହିଛି ଆମର ବଡ଼ମ୍ବାର ଚିନିକଳ ସହିତ ଇଏ ବଲାଙ୍ଗୀର ଚିନିକଳ ଆମେ ପ୍ରାଥମିକ ସ୍ତରରେ, ପ୍ରଥମ ଷ୍ଟେଜରେ ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠିତ କରାଯିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ମଧ୍ୟ ଆଖୁ ଚାଷ କରିବା ସହିତ ଆନୁଷଙ୍ଗିକ ଏଥିରେ କିଭଳି ଭାବରେ ବ୍ୟବସାୟରେ ଲାଭ ପାଇପାରିବେ ତାକୁ ଆମେ।